ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ସରଗରମ ହେଉଛି। ବିଗତ ଦିନରେ ବିଜେଡିର ବହୁ ହେଭିୱେଟ୍ ନେତା ଶଙ୍ଖ ଛାଡ଼ି ଗେରୁଆ ଦଳରେ ସାମିଲ ହୋଇଥିବା ବେଳେ ଆଜି ଷ୍ଟାର ନେତା ଅରିନ୍ଦମ ରାୟ ବିଜେଡି ଛାଡ଼ି ପଦ୍ମ ପୋଖରୀରେ ଲମ୍ଫ ମାରିଛନ୍ତି। ସେ ସାଧାରଣ ସମ୍ପାଦକ ସହିତ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଅରିନ୍ଦମ ତାଙ୍କ ଇସ୍ତଫା ପତ୍ରରେ ନବୀନଙ୍କୁ ନିଜ କ୍ଷୋଭ ଜଣାଇଛନ୍ତି।
ଯଦି ସବୁ ଠିକ୍ ଚାଲିଥାନ୍ତା, ଦଳ ସବୁ ଠିକ୍ ଥାନ୍ତା, ତାହେଲେ ଛାଡ଼ିବାର କୌଣସି ପ୍ରଶ୍ନ ନଥିଲା। ବହୁତ ଦିନର ବ୍ୟବଧାନ ହେଇଛି, ବହୁତ ସମୟର ଏଟା କଥା। ଧୀରେ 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 ଯେଉଁ ଭାବମୂର୍ତ୍ତିରେ ଆମେ ସେ ଦଳ ଜଏନ୍ କରୁଥିଲୁ, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଯେ ସ୍ୱଚ୍ଛ ନିର୍ମଳ, କୋଉଠି ନା କୋଉଠି ମୋ ଅନ୍ତର କହିଲା ଯେ ଆଉ ସେ ଭାବମୂର୍ତ୍ତି ନାହିଁ, ସେ ଦଳରେ ଆଉ ସେଭଳିଆ ନାହିଁ।
ଇସ୍ତଫା ପତ୍ରରେ ଅରିନ୍ଦମ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ଯେ, ମୋ କାର୍ଯ୍ୟକୁ ଦଳରେ ମର୍ଯ୍ୟାଦା ମିଳୁନଥିଲା। ଅନେକ ଥର ଆପଣଙ୍କୁ ଭେଟିବାକୁ ଚାହିଁଥିଲେ ବି ସୁଯୋଗ ମିଳୁନି। ଆପଣଙ୍କୁ ଭେଟିବାର ମାପଦଣ୍ଡ ପୂରଣ କରୁନଥିବା ଅନୁଭବ ମୁଁ କରୁଛି। ଆପଣଙ୍କ ଦଳରେ ମୋ ସ୍ଥାନ କିଛି ନୁହେଁ ବୋଲି ଭାବୁଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଥିଲା, ଅରିନ୍ଦମ ବିଜେଡି ଛାଡ଼ିଲା ପରେ କୁଆଡ଼େ ଯିବେ? ଧରିବେ କି ପଦ୍ମ, ନା ପୁଣି ଫିଲ୍ମ ଜଗତକୁ ଫେରିଯିବେ? ଏନେଇ ଚର୍ଚ୍ଚା ବଢ଼ିଥିଲା। କିନ୍ତୁ ସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ସେ ଗେରୁଆ ଦଳରେ ସାମିଲ ହୋଇଛନ୍ତି। ବିଜେଡି ଛାଡ଼ିବାର ମାତ୍ର କିଛି ସମୟ ପରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। ଆଉ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ଦଳକୁ କୋଳାଇ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।